ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଗାମୀ ଦିନରେ ପ୍ରଦାନ ହେବାକୁ ଥିବା ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବ। ଏଥିପାଇଁ ସମସ୍ତଙ୍କର ଆବେଦନ ପତ୍ର ଯାଞ୍ଚ ସରିଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ଲାଗି ଆବେଦନ କରି ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଗୁରୁବାର ସନ୍ଧ୍ୟାରେ, ଅର୍ଥାତ୍ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆସନ୍ତା ନଭେମ୍ବର 24 ତାରିଖରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିଲେ 30ରୁ ଅଧିକ ମାଓବାଦୀ, ସାମ୍ନାକୁ ଆସି ପ୍ରତି ଜବାବ ଦେଲେ ଯବାନ। ଗୋଟିଏ ପଟେ ଛତିଶଗଡ଼ରୁ ମାଓବାଦୀମାନେ ଏବେ ଓଡ଼ିଶା ମୁହାଁ ହେବା ଲାଗି ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ଲାଲ ବାହିନୀଙ୍କ ଓଡ଼ିଶା ଅନୁପ୍ରବେଶ ଉଦ୍ୟମକୁ ରୋକିବାକୁ ଅଭିଯାନ ଜାରି ରଖିଛି ଡିଭିଏଫ୍ ଓ ଏସ୍ଓଜି ଯବାନ। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଜିନେଲଗୁଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏନକାଉଣ୍ଟରରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଛତ୍ରଭଙ୍ଗ ଦେଇ ଆରପଟକୁ ଚାଲିଯାଇଛନ୍ତି। ତେବେ ଏହି ଘଟଣାରେ ଆହତ ଜଣେ ଡିଭିଏଫ୍ ଯବାନଙ୍କୁ ଏୟାରଲିଫ୍ଟ କରି ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଅମଳ ହେଉଛି ମକା, ଖଳାର ସ୍ଥାନ ନେଇଛି ଭାରତମାଳା ରାସ୍ତା। ନବରଙ୍ଗପୁର ଚାଷୀଙ୍କ ପାଇଁ ବରଦାନ ସାଜିଛି ଭାରତମାଳା ରାସ୍ତା। ମକା ଧାନ ଶୁଖାଇବାକୁ ପ୍ରକୃଷ୍ଟ ସ୍ଥାନ ନାହିଁ, ତେଣୁ ଭାରତମାଳା ରାସ୍ତାକୁ ବିକଳ୍ପ ଭାବେ ବାଛିଛନ୍ତି ମକା ଚାଷୀ। ମକା ଓ ଧାନ ଶୁଖାଇବା କାମରେ ବ୍ୟବହାର କରୁଛନ୍ତି। ଜିଲ୍ଲାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପିଣ୍ଡି ରହିଛି, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ବାଧ୍ୟ ହୋଇ ରାସ୍ତା ଉପରେ ଫସଲ ଅମଳ କରୁଛନ୍ତି ଚାଷୀ। ପରବର୍ତ୍ତୀ ଖବର, ସରକାରଙ୍କୁ ଅଡୁଆ ହେଲାଣି ଧାନ କିଣା, ମଣ୍ଡି ଖୋଲିଲେ ହେଲେ ହୋଇପାରୁନି କିଣା ବିକା। ବରଗଡ଼ରେ ଆରମ୍ଭ ହୋଇଛି ଖରିଫ ଫସଲ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଖୋଦ୍ ଯୋଗାଣ ମନ୍ତ୍ରୀ ଧାନ କିଣା ବିକାଶର ଶୁଭାରମ୍ଭ କରିଥିଲେ ବି ବାସ୍ତବ ସ୍ଥିତି ଅଲଗା। ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ନିଜ ଧାନ ବିକି ପାରିନାହିଁ। କେଉଁ ମଣ୍ଡିରେ ଚାଷୀଙ୍କ ଟୋକନ ଆସି ନଥିବା ବେଳେ ଅନ୍ୟପଟେ ମିଲର୍ସକୁ ଟାର୍ଗେଟ ନ ମିଳିଥିବାରୁ କୌଣସି ହେଲେ ଚାଷୀଙ୍କର ଧାନ କିଣାଯାଇ ନାହିଁ।